ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣନ୍ତି ଯେ ଫାଇଲେରିଆ ରୋଗ ଯୋଗୁଁ ଗୋଦରଗଡ଼ ଓ ହାଇଡ୍ରୋସିଲ୍ ଭଳି ଅବସ୍ଥା ମଣିଷ ଶରୀରରେ ସୃଷ୍ଟି ହୋଇଥାଏ ଏବଂ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ଏହି ରୋଗ ମୁଖ୍ୟତଃ ହେଇଥାଏ। ଆମେ ଏହି ରୋଗର ନିରାକରଣ ପାଇଁ ମଶା ନିୟନ୍ତ୍ରଣ ସହିତ ସାମୂହିକ ଔଷଧ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଆମେ ଅଗଷ୍ଟ 10 ତାରିଖରୁ 11ଟି ଜିଲ୍ଲାରେ ସାମୂହିକ ଔଷଧ ସେବନ ଅଭିଯାନ ଆରମ୍ଭ କରିବାକୁ ଯାଉଛୁ। ଏହି ଜିଲ୍ଲା ଗୁଡ଼ିକ ହେଲା ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଯାଜପୁର ଏବଂ ଗଞ୍ଜାମ। ଏହି ଅଭିଯାନ ସମୟରେ ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟାନ୍ୟ ପ୍ରଶିକ୍ଷିତ ସ୍ୱେଚ୍ଛାସେବୀମାନେ ହିତାଧିକାରୀମାନଙ୍କର ଘରକୁ ଘର ବୁଲି ବିନା ମୂଲ୍ୟରେ ଫାଇଲେରିଆ ନିରାକରଣ ଔଷଧ ନିଜ ସାମ୍ନାରେ ଖୁଆଇବେ। ଏହି ଔଷଧ ସେବନ ନିରାପଦ ଓ ସୁରକ୍ଷିତ ଅଟେ। ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହୁଁଛି ଯେ 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଭାବେ ଅସୁସ୍ଥ ଥିବା ଲୋକମାନଙ୍କୁ ବାଦ ଦେଇ ଏହି ଔଷଧ ସମସ୍ତେ ଖାଇପାରିବେ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ରାଜ୍ୟରେ ଫାଇଲେରିଆ ମୁକ୍ତ କରିବା ପାଇଁ ଆଗାମୀ ଅଗଷ୍ଟ 10 ତାରିଖରୁ ଆରମ୍ଭ ହେଉଥିବା ଏହି ଅଭିଯାନରେ ଓଡ଼ିଶାର ଜନସାଧାରଣ, କର୍ତ୍ତବ୍ୟରତ ଜନସାଧାରଣ ହିସାବରେ ଆପଣମାନେ ସହଯୋଗ କରନ୍ତୁ ଏବଂ ଏକଜୁଟ ହୋଇ ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରି ଏକ ସଶକ୍ତ ଏବଂ ସୁସ୍ଥ ରାଜ୍ୟ ନିର୍ମାଣରେ ଆପଣମାନେ ସହାୟକ ହୁଅନ୍ତୁ।